ମାଓବାଦୀଙ୍କ ବନ୍ଧୁକ କାରଖାନାରେ ବିଏସ୍ଏଫ୍ ଚଢାଉ କରି ୬ ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନସ୍ଥ ରାଲିଗଡ଼ ପଞ୍ଚାୟତରେ ଥିବା ବର୍ହା ଭଲସା ଓ ଚିଦା ମାମିଦି ଗାଁରେ ଚଢାଉ କରିବା ପରେ ଏଭଳି ସରଞ୍ଜାମ ପାଇଛି ବିଏସ୍ଏଫ୍। ମାଓବାଦୀଙ୍କ ଏଭଳି ଛୋଟ କାରଖାନା ସମ୍ପର୍କରେ ବିଏସ୍ଏଫ୍ର ଗୁଇନ୍ଦା ଶାଖାରୁ ସୂଚନା ପାଇବା ପରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାର ଘଞ୍ଚ ଜଙ୍ଗଲ ଭିତରେ ଥିବା ଦୁଇଟି ଗାଁ ଭିତରେ ଯାଞ୍ଚ କରିଥିଲେ ବିଏସ୍ଏଫ୍ ବାହିନୀ। ଜଙ୍ଗଲ ଭିତରେ ଏଭଳି କାରଖାନାର ସନ୍ଧାନ ମିଳିବା ପରେ ଅନୁମାନ କରାଯାଉଛି ଯେ ମାଓବାଦୀ କିଛି ବଡ଼ ଯୋଜନାକୁ କରିବାକୁ ଚାହୁଁଥିଲେ, ସେଥିପାଇଁ ଏସବୁ ଲୁଚାଇ ରଖୁଥିଲେ। ବିଏସ୍ଏଫ୍ ସ୍ପେଶାଲ ଅପରେସନ ଆଇଜି କେସି ଜର୍ଜଙ୍କ ନିର୍ଦ୍ଦେଶରେ ହୋଇଥିଲା ଏହି ଅପରେସନ। ସିଓବି ରେଲିଗଡ଼ା 65 ବାଟାଲିୟନର ଅଧିକାରୀ ଓ ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କୋରାପୁଟ ବ୍ୟୁରୋ, A1 ଓଡ଼ିଶା।